ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଜଣେ ଭଉଣୀଙ୍କର କମେଣ୍ଟ ନେଇଛି। ଭଉଣୀ ମୋତେ ବହୁତ ଥର ଇନଷ୍ଟାରେ କମେଣ୍ଟ କଲେଣି, ରିପ୍ଲାଏ ଦେଇପାରୁନଥିଲି। ସରି ଭଉଣୀ, କ୍ଷମା କରିବେ, ମୋତେ ଟିକେ ସମୟର ଅଭାବ, ସେଥିପାଇଁ ଦେଇପାରିନଥିଲି। ଭଉଣୀ ତାଙ୍କ ଭଉଣୀଙ୍କ ପାଇଁ ପଚାରିଛନ୍ତି କି ବନିତା, ମୋ ଭଉଣୀକୁ ଯେତେବେଳେ ହନୁମାନ ଚାଳିଶା ପଢ଼ୁଛନ୍ତି, ତାଙ୍କୁ ବହୁତ ନିଦ ଲାଗୁଛି, ତ କ'ଣ ପାଇଁ ଲାଗୁଛି? ସେ ତାଙ୍କର ଯାହା ପଚାରିଛନ୍ତି, ସ୍କ୍ରିନସଟ୍ ଦେଇଦେବି, ଦେଖିବେ। ତ ଭଉଣୀଙ୍କର ସେ ପ୍ରୋବ୍ଲେମ୍ ନୁହେଁ, ବହୁତ ଜଣ ମୋତେ, କାହାକୁ ହାଇ ଆସେ, କାହାକୁ ନିଦ ଲାଗେ, କାହାକୁ ବହୁତ ସାରା ନେଗେଟିଭିଟି ବି ଆସୁଛି, ମୋତେ କମେଣ୍ଟ କରିଛନ୍ତି। ତ ମୋତେ ପଚାରିଛନ୍ତି। ଜାଣିନି ଆଜ୍ଞା, ମୋତେ ଯେତିକିଟା ଜଣା ମୁଁ ଜାଣୁଛି, ମୋ ଅନୁଭବ ବାସ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସେଇଟା ଗ୍ରହଣ କରିପାରନ୍ତି, ନ କରିପାରନ୍ତି। ବହୁତ ସାରା ଭିଡ଼ିଓ ଅଛି ୟୁଟ୍ୟୁବରେ, ଆପଣ ଦେଖନ୍ତୁ। କିନ୍ତୁ ମୋ ଅନୁଭବ କୁହେ, ମୋତେ ଯେଉଁଟା ଫିଲ୍ ହୁଏ, ମୁଁ ଯାହା ଅନୁଭବ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରେ ଆଉ ଆପଣମାନେ ତାକୁ ଖୁସିରେ ଗ୍ରହଣ କରନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ଇଚ୍ଛା ହୁଏ ମୋ ମନ ଭିତରେ ଯାହା ବି ଅଛି, ମୁଁ ଯାହା ଅନୁଭବ କରେ, ମୋର ଯାହା ଫିଲିଙ୍ଗସ୍ ଅଛି, ମୁଁ ସେଗୁଡ଼ା ସବୁ ଆପଣଙ୍କ ସହିତ ବାଢ଼ିବି। ଆଉ ଆପଣମାନେ ଯେତିକିଟା ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ନା ସମସ୍ତଙ୍କ ଠେଇଁ କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି। ମୁଁ 100% ପରଫେକ୍ଟ ସେଇଟା ମୁଁ କହୁନି। ମୁଁ ଏକଦମ ପରଫେକ୍ଟ ପିଲା, ମୁଁ ଯାହା କହୁଛି ଠିକ୍ କହୁଛି, ମୁଁ ଯାହା କହୁଛି କରୁଛି ଠିକ୍ କରୁଛି, ସେଇଟା ଭାବିବା ବା କହିବା ଏକଦମ ଭୁଲ। ସେଇଟା ମୁଁ ନିଜେ ସ୍ୱୀକାର କରୁଛି। ପଜିଟିଭ୍ ଲୋକ ଅଛନ୍ତି, ନେଗେଟିଭ୍ ଲୋକ ଅଛନ୍ତି। ଆମେ କାହାଠାରୁ କେଉଁ ଜିନିଷଟା ଗ୍ରହଣ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ସମସ୍ତଙ୍କ ସହିତ ମିଶିବା, ଭଲ ଲୋକମାନଙ୍କ ସହିତ ମିଶିବା, ଖରାପ ଲୋକମାନଙ୍କ ସହିତ ମିଶିବା। ଭଲ ଲୋକଙ୍କ ଠାରୁ ଭଲ କିଛି ଶିଖିବା। ଖରାପ ଲୋକ ଭିତରେ ବି ଏମିତି ନୁହଁ କି ପୁରା କା ପୁରା 100% ସେ ଖରାପ ଥିବ, ତା ଦେହରେ ବି କିଛି ଭଲ ଥିବ। ସେ ଭଲଟାକୁ ଆମେ ଗ୍ରହଣ କରିବା, ଖରାପ ଗୁଡ଼ାକୁ ସାଇଡ଼୍ କରିବା ଆଉ ଯେଉଁମାନେ ଆମକୁ ପସନ୍ଦ ନୁହନ୍ତି, ସେମାନଙ୍କୁ ଆମେ ଆଉଟ୍ କରିବା। ତ ଚାଲନ୍ତୁ, ଭଉଣୀଙ୍କୁ ବହୁତ ହାଇ ଆସୁଛି। ଦେଖନ୍ତୁ, ମୁଁ ମୋ ଅନୁଭବ କହିବି। ଆପଣ ଯେତେବେଳେ ଗୋଟେ ଫିଲ୍ମ ଦେଖୁଛନ୍ତି, ଗୋଟେ ବହୁତ ଭଲ ଫିଲ୍ମ ଦେଖୁଛନ୍ତି ସିନେମା ହଲରେ ବସି, କିମ୍ବା ଆପଣ ଗୋଟେ ଭଲ ସିରିଏଲ୍ ଦେଖୁଛନ୍ତି, କୌଣସି ବି ଆପଣ ଗୋଟେ ଭଲ ଜିନିଷ, ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣଙ୍କ ଗୋଟେ ଫେଭରାଇଟ୍ ମୁଭି ଆସିଛି, ଆପଣ ସେଇଟା ଦେଖୁଛନ୍ତି, ଆପଣଙ୍କ ମଝିରେ ହାଇ ଆସିବ କି? ଆପଣଙ୍କୁ ଇଣ୍ଟରେଷ୍ଟ ବଢ଼ି ଚାଲିବ। ମୁଭି ଯେଉଁ ଫିଲ୍ମଟା ଆପଣ ଦେଖୁଥିବେ, ତାପରେ କ'ଣ ହେବ, ତାପରେ କ'ଣ ହେବ। ଯଦି ମଝିରେ ବ୍ରେକ୍ ବି ଆସିଯାଉଥିବ ନା କିଛି, ଆପଣଙ୍କୁ ବହୁତ ଗୁସ୍ସା ଆସୁଥିବ, ଆରେ ଏତେ ସୁନ୍ଦର ମୁଭିଟା ଚାଲିଥିଲା, ମଝିରେ ଏମିତି ବ୍ରେକ୍ ଚାଲି ଆସିଲା। କେତେବେଳେ ସେ ବ୍ରେକ୍ ସରିବ ଆଉ ଆପଣ ତା ପରର ଏପିସୋଡ଼ ସବୁ ଫିଲ୍ମର ପୁରାତକ ଦେଖିବେ। ଆଉ ଯଦି ଏପିସୋଡ଼ ବି ସିରିଏଲ୍ କିଛି ଦେଖୁଥିବେ ନା, ସେ ସିରିଏଲ୍ ଆପଣ କୌଣସି ଏପିସୋଡ଼, ଆଜି ମଙ୍ଗଳବାର ହେଲା, ସେ ଏପିସୋଡ଼ଟା ଆଜି ସରିଗଲା ନା, ତାପରେ ଗୋଟେ ଇଣ୍ଟରେଷ୍ଟିଂ ଅଛି କି କିଛି ବି ଗୋଟେ, ଆପଣ କାଲିକି ଅପେକ୍ଷା କରିଥିବେ, କେତେବେଳେ 7:30 ହେବ କି 8ଟା ହେବ, ମୁଁ ସେଇ ଜିନିଷଟା ଦେଖିବି। ଆପଣ ତା ପୂର୍ବରୁ କାମ ସାରି ସବୁ କରି ପୁରା ରେଡ଼ି ହେଇଥିବେ, ଅପେକ୍ଷା ଗୋଟେ ବ୍ୟାକୁଳତା ଥିବ, ଆପଣ ତାକୁ ଦେଖିବେ। ଠିକ୍ ସେହିପରି ଆମେ ଯେତେବେଳେ ପୂଜା କରୁଛେ, ଭଗବାନଙ୍କର କିଛି ବୁକ୍ସ ପଢ଼ୁଛେ, କିଛି ପୂଜା କରୁଛେ, ଆମେ ତାଙ୍କ ପାଖରେ ସେତିକି ସମର୍ପିତ ନୁହଁ। ଆମେ ନିଜକୁ ସେତିକି ସମର୍ପଣ କରିନେ, ଆମେ ତାଙ୍କୁ ସେତିକି ବୁଝିନେ। ଯିଏ ତାଙ୍କର ରସ, ଯିଏ ତାଙ୍କର ଅନୁଭୂତି, ଯିଏ ତାଙ୍କର ମାନେ ସେଇଭଳି ଅନୁଭୂତି ପାଇଛି, ତାଙ୍କୁ ବୁଝିଛି, ତାଙ୍କୁ ଜାଣିଛି, ତାଙ୍କର ଆଶୀର୍ବାଦର ଯେଉଁ କୃପା ଯେଉଁ ପ୍ରାପ୍ତି ହେଇଛି ତାଙ୍କୁ, ସେଇମାନେ ହିଁ କେବଳ ବୁଝିପାରିବେ। ମୁଁ କାହିଁକି ମୁଁ ତାଙ୍କ କଥା କହିଲା ବେଳକୁ ଏତେ ଇମୋସନାଲ୍ ହେଇଯାଉଛି? କାହିଁ ତାଙ୍କ ପାଇଁ ଏତେ ବ୍ୟାକୁଳ ହେଉଛି ଆଜ୍ଞା? କାହିଁକି ପ୍ରତ୍ୟେକ ଭିଡ଼ିଓରେ ମୋର ତାଙ୍କ ନାଁ ରହୁଛି, ତାଙ୍କ ଫେସ୍ ଆସିଗଲେ ମୋ ଆଖିରୁ ଲୁହ ଆସୁଛି? କାହିଁକି ନା ମୁଁ ତାଙ୍କୁ ସେତିକି ବୁଝିଛି, ସେତିକି ଜାଣୁଛି। ମୁଁ ବୁକ୍ସ ପଢ଼ିଲେ ମୋତେ ହାଇ ଆସୁନି, କିଛି ବି ଆସୁନି। ମୋର ଇଚ୍ଛା ହୁଏ ନାହିଁ ମୁଁ ଆହୁରି ବହୁତ କିଛି ପଢ଼ନ୍ତି।
ତାଙ୍କର କିଛି ବି ଗୋଟେ ୟୁଟ୍ୟୁବରେ ଦେଖିଦେବି ନା ଆଜ୍ଞା, ମୋର ବହୁତ ଖୁସିର ସୀମା ମନି ନାହିଁ। ବହୁତ ସୁନ୍ଦର ଜିନିଷଟେ ଦେଖିଲି। ମୋତେ କିଏ ରାତି ସାରା ବସି କହିବ ବାବାଙ୍କର କିଛି ଭିଡ଼ିଓ ଏଡ଼ିଟିଂ କର, ଫଟୋ ଏଡ଼ିଟିଂ କର, ମୋତେ ବହୁତ ଭଲ ଲାଗେ। ଯେଉଁ ଜିନିଷରେ ଆମର ରୁଚି ଥିବ, ଯାହା ପାଖେ ଆମେ ଯାହାକୁ ସେତିକି ଭଲ ପାଉଥିବା, ଯାହାକୁ ହୃଦୟ ଦେଇକରି ସେତିକି ଆସ୍ଥା, ଭରସା, ବିଶ୍ୱାସ ଥିବ, ତାଙ୍କ ପାଇଁ ଆମେ କିଛି ବି କରିପାରିବା। ଯେଉଁ କହିଲେ ନା ଆପଣଙ୍କ ଭଉଣୀକି ବହୁତ ସାରା ହାଇ ଆସୁଛି, କି ଯେଉଁ ଭଉଣୀ କହିଛନ୍ତି କି ବହୁତ ନେଗେଟିଭିଟି ଆସୁଛି, ଚାହିଁଲେ ବି ସେଇଟା ଆପଣଙ୍କ ଭିତର ନକାରାତ୍ମକ ଶକ୍ତି ଅଧିକା, ଉର୍ଜା ଅଧିକା ହେଇଯାଇଛି। ଆପଣଙ୍କୁ ତାକୁ ସବୁ କାଢ଼ିକିରି ଫୋପାଡ଼ିବା ପାଇଁ ପଡ଼ିବ। ଆପଣଙ୍କୁ ପଜିଟିଭିଟି ହେବାକୁ ପଡ଼ିବ। ଆଉ ସେଇଟା କେମିତି ହେବ? ଯେତିକି ଆପଣ ତାଙ୍କୁ ଭକ୍ତି କରିବେ, ପୂଜା କରିବେ, ତାଙ୍କ ନିକଟତର ହେବେ, ତାଙ୍କ ବିଷୟରେ ଅଧିକା କିଛି ଜାଣିବା ପାଇଁ ଚେଷ୍ଟା କରିବେ। ଆପଣ ଯେତେବେଳେ ବି ମୋବାଇଲ ଦେଖୁଛନ୍ତି, କିଛି ପଜିଟିଭିଟି ଦେଖନ୍ତୁ, କିଛି ଭଲ ଦେଖନ୍ତୁ। ଯେଉଁ ଯାହା ମିନ୍ସ କି ବାବାଙ୍କୁ ଆପଣ ଇଷ୍ଟ ମାନିଛନ୍ତି କି କୌଣସି ଦେବୀ ମାଆକୁ ଇଷ୍ଟ ମାନିଛନ୍ତି, ସେ ପ୍ରଭୁଙ୍କୁ ଆପଣ ପୂଜା କରୁଛନ୍ତି, ଇଷ୍ଟ ମାନିଛନ୍ତି, ଆପଣଙ୍କୁ ଲାଗୁଛି ସେ ମୋ ଡାକ ଶୁଣୁଛନ୍ତି, ମୋର ଯେତିକି ୱିଶ୍ ଫୁଲଫିଲ୍ କରୁଛନ୍ତି, ମିନ୍ସ କି ଆପଣଙ୍କୁ ସେ ବହୁତ ଆପଣାର ଲାଗୁଛନ୍ତି। ଆପଣ ତାଙ୍କ ବିଷୟରେ ହିଁ ୟୁଟ୍ୟୁବରେ ଦେଖନ୍ତୁ, ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ବି ହନୁମାନ ଚାଳିଶା ପଢ଼ୁଛନ୍ତି, ଆପଣ ଆଖି ବନ୍ଦ କରି 5-10 ମିନିଟ୍ ତାଙ୍କ ବିଷୟରେ ଭାବନ୍ତୁ, ଜାଣନ୍ତୁ। ତାଙ୍କ ବିଷୟରେ ଯେତେ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ, ଯେତେ ବୁଝିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ସେତେ ପଜିଟିଭିଟି ଫିଲ୍ ହେବ। ଆପଣ ନେଗେଟିଭିଟିକୁ ଧୀରେ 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 ଦୂର କରିବେ। ଆଉ ମୁଁ ଗୋଟେ ଭିଡ଼ିଓରେ କହିଥିଲି ନା, ଗୋଟେ ରୁମ୍କୁ କ୍ଲିନ୍ କରିବ, ବହୁତ ମ୍ୟାସି ହେଇ ପଡ଼ିଛି ଗୋଟେ ଘରର ରୁମ୍, ତ ସେ ରୁମ୍କୁ କ୍ଲିନ୍ କରିବାକୁ ହେଲେ ଆମେ ଗୋଟେ ସାଇଡ଼ରୁ ଧୀରେ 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 ଆମେ କ୍ଲିନ୍ କରିବା। ଆମେ ପୁରା ରୁମ୍କୁ କ୍ଲିନ୍ କରିପାରିବାନି। ଗୋଟେ ସାଇଡ଼ରୁ ହିଁ ଆରମ୍ଭ କରନ୍ତୁ, ଧୀରେ ଧୀରେ ଦେଖିବେ ସେ ପୁରା ରୁମ୍ କ୍ଲିନ୍ ହେଇଯିବ ଆଉ ଫ୍ରେଶ୍ ଲାଗିବ। ଆପଣଙ୍କ ଭିତରେ ବହୁତ ନେଗେଟିଭିଟି ଅଛି, ବହୁତ ସାରା। ଆପଣ ହଁ, ଆପଣ ଇଚ୍ଛା କହିବେ ଆପଣ ତ ସବୁ କିଛି ଭଲ କରୁଛନ୍ତି, ସବୁ ଭଲ ଶୁଣୁଛନ୍ତି, ବହୁତ ଭଲ କହୁଛନ୍ତି, ବହୁତ ସାରା ଠିକ୍ ଅଛି, ଆପଣ ବହୁତ ପରଫେକ୍ଟ, ଆପଣ ଠିକ୍ ଅଛନ୍ତି। କେହି ତ ପରଫେକ୍ଟ ନୁହନ୍ତି, ଫିର୍ ବି ଆପଣ ବହୁତ ପରଫେକ୍ଟ। କିନ୍ତୁ ଆପଣଙ୍କର ହେଇଥାଇପାରେ ପଛ ଜନ୍ମର ବହୁତ ସାରା ପାପ ଆପଣଙ୍କ ଭିତରେ ଘାରି ହେଇ ଅଛି, ଯେଉଁଗୁଡ଼ିକୁ ଯିବା ପାଇଁ ଟାଇମ୍ ଲାଗିବ। ସେ ସବୁ କେମିତି ଯିବ? ଆପଣ ଯେତେ ଭଗବାନଙ୍କର ନିକଟତର ହେବେ। ହନୁମାନ ଚାଳିଶା ମୁଁ ବାର ବାର କହିଛି, ଏମିତି ଗୋଟିଏ ଅଭିମନ୍ତ୍ରିତ ସିଏ ଚାଳିଶା, ଆପଣ ଯେତେ ପଢ଼ିବେ ଆପଣଙ୍କ ଭିତରେ ସେତେ ଉର୍ଜା ଆସିବ। ବହୁତ ବହୁତ ଆଲୌକିକ ଶକ୍ତି ତା ଭିତରେ ଭରିଥାଏ। ଆପଣ ଗୋଟେ ଥର ତାଙ୍କୁ ବୁଝନ୍ତୁ, ପଢ଼ନ୍ତୁ, ଜାଣନ୍ତୁ, ତାପରେ ଦେଖିବେ ଆପଣଙ୍କ ସହିତ ମିରାକିଲ୍ ହେବ। ଆପଣଙ୍କୁ ଶୋଇଲା ଯେତେବେଳେ ହନୁମାନ ଚାଳିଶା ପଢ଼ିବାକୁ ବସୁଛନ୍ତି, ଆପଣଙ୍କୁ ବହୁତ ହାଇ ଆସୁଛି, ଆପଣଙ୍କୁ ବହୁତ ନେଗେଟିଭିଟି ଆସୁଛି, ଆପଣଙ୍କୁ ନିଦ ଆସୁଛି। ତ ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ଗୋଟେ ଫିଲ୍ମ ବସୁଛି ଦେଖୁଛନ୍ତି ବା ସିରିଏଲ୍ ଦେଖୁଛନ୍ତି, ଆପଣଙ୍କୁ ଆସୁଛି କି? ଆସୁନି ନା। କାହିଁକି ଆସୁନି? ଆପଣ ତା ପ୍ରତି ସେତିକି ଆଟ୍ରାକ୍ଟ ଅଛନ୍ତି, ଆପଣ ତା ପ୍ରତି ସେତିକି ବ୍ୟାକୁଳତା ଅଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ବାବାଙ୍କ ପ୍ରତି ନାହିଁ, ସେଥିପାଇଁ ଆସିଛି। ଆପଣ ବହି ଧରନ୍ତୁ, ଆପଣ ପୁରା ଫ୍ରେଶ୍ ହେଇଯାଆନ୍ତୁ। ଆପଣ ଚାହିଁଲେ ଗାଧେଇ ପାରିବେ, ନହେଲେ କପଡ଼ା ଏକଦମ ଫ୍ରେଶ୍ ହେଇ ସ୍ୱଚ୍ଛ କପଡ଼ା ପିନ୍ଧନ୍ତୁ, ଆସନ୍ତୁ, ପାଣି ଗ୍ଲାସଟେ ରଖନ୍ତୁ, ଆପଣ ଦୀପଟେ ରଖନ୍ତୁ, ହାତ ଯୋଡ଼ିକିନି ପ୍ରଭୁଙ୍କୁ ପ୍ରଥମେ ଧ୍ୟାନ କରନ୍ତୁ। ରାମ ରାମ ଆପଣ ଜପ କରନ୍ତୁ ପ୍ରଥମେ, 108 ଥର ହଉ, 21 ଥର, ପ୍ରଥମେ ରାମ ରାମ ଜପ କରନ୍ତୁ। ତାପରେ ବାବାଙ୍କୁ କୁହନ୍ତୁ ଆପଣ, ବାବା ମୁଁ ଯେତେବେଳେ ବି ପଢ଼ିବା ପାଇଁ ବସୁଛି ମୋତେ ହେଉନି, ମୋତେ ଏତେ ନେଗେଟିଭିଟି ଆସୁଛି, ଏତେ ନିଦ ଆସୁଛି, ଏତେ ହାଇ ଆସୁଛି, ଏତେ ସାରା ଆସୁଛି, ମୁଁ ଆପଣଙ୍କ ନିକଟତର ହେଇପାରୁନି, ମୋତେ ସେତିକି ଆଶୀର୍ବାଦ ମୋତେ କରନ୍ତୁ, ମୋତେ ସେତିକି ଶକ୍ତି ଦିଅନ୍ତୁ, ମୁଁ ଆପଣଙ୍କର ନିକଟତର ହେବାକୁ ଚାହୁଁଛି। ବାସ୍ ଏତିକି କୁହନ୍ତୁ। ଆଉ ଆପଣ ବୁକ୍ସ ପୁରା ଆଖି ସାମ୍ନାରେ ଆଖି ଖୋଲା ରଖି ଆପଣ ଆସିବ ଧୀରେ ଧୀରେ ଆପଣଙ୍କ ଭିତରୁ ଏକଦମ ସେସବୁ ସଫା ହେବନି, ଟାଇମ୍ ଲାଗିବ, ଟାଇମ୍ ଲାଗିବ। ଆପଣ ବୁକ୍ସ ଦେଖନ୍ତୁ ଆଉ ଗୋଟେ ଗୋଟେ ୱାର୍ଡ଼ସ୍ ପଢ଼ନ୍ତୁ, ଏମିତି ପଢ଼ନ୍ତୁ କି ଆପଣ ଦେଖନ୍ତୁ, ଆପଣ ଯେବେ ଆପଣଙ୍କ ମାଆଙ୍କ ପାଖକୁ ଯାଉଛନ୍ତି କି ଆପଣ କେଉଁଠି ବାହାରେ ଅଛନ୍ତି, ଆପଣ ଫିଲ୍ କରନ୍ତୁ। ପ୍ରଥମ ଯେତେବେଳେ ବହୁତ ଦିନ ପରେ ଆପଣ ଆପଣଙ୍କ ବାପାଙ୍କ ସହିତ ମିଶୁଛନ୍ତି, ଆପଣଙ୍କ ମାଆଙ୍କ ସହିତ ମିଶୁଛନ୍ତି। ଆପଣ ଶାଶୁଘରୁ ବର୍ଷ ବର୍ଷ ଧରି ଯାଇପାରୁନାହାନ୍ତି, ପ୍ରଥମ ଥର ମାଆଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେବ? ଆପଣ ଦେଖିଦେଲେ ଆପଣଙ୍କର କୋହ ବାହାରି ଆସିବ। ଠିକ୍ ସେହିପରି ଆପଣ ଯେତେବେଳେ ବି ବୁକ୍ସ ଦେଖନ୍ତୁ, ଆପଣ ଭାବନ୍ତୁ, ମୁଁ ବହୁତ ପାପୀ, ବହୁତ ଭୁଲ କରିଛି, ବହୁତ ମୂର୍ଖ, ବହୁତ ସମୟ ନଷ୍ଟ କରିଦେଇଛି ବାବାଙ୍କ ଶରଣରେ ଆସିବା ପାଇଁ। ବାବା, ଏତିକି ଆଶୀର୍ବାଦ କରନ୍ତୁ ମୋତେ, ବାସ୍ ତୁମ ଶରଣରେ ଜାଗା ଦିଅ। ଯେତେ ଦିନ ରହିବି ତୁମର ପୂଜା କରିବି, ତୁମର ନାମ ଜପ କରିବି, ବାସ୍ ତୁମର ଆଶୀର୍ବାଦ ହିଁ ଦରକାର ମୋତେ। ଟିକେ ସୁଖ ଦରକାର ମୋତେ, ଟିକେ ଶାନ୍ତି ଦରକାର ମୋତେ। ସଂସାର ଭିତରେ ରହିକିରି ସବୁ କର୍ତ୍ତବ୍ୟ କରିକିରି ବି ତୁମର ନିକଟତର ହେବାର ଅଛି। ଆପଣଙ୍କ ମନର କଥା ଯେତେ ସାରା ଅଛି ପ୍ରଥମେ କୁହନ୍ତୁ। ଆପଣଙ୍କ ଆଖିରେ ଯେତେ ଲୁହ ଅଛି, ଯେତେ ଦୁଃଖ ଅଛି, ଯେତେ କଷ୍ଟ ଅଛି, ବାବାଙ୍କ ପାଦ ତଳେ ସମର୍ପଣ କରନ୍ତୁ। ତାପରେ ବହି ପଢ଼ନ୍ତୁ। ତାପରେ ସେଇ ହନୁମାନ ଚାଳିଶାର ଅଭିମନ୍ତ୍ରିତ ଯେଉଁ ପାଣି ଥିବ, ସେ ପାଣିକି ଆପଣ ପିଅନ୍ତୁ। ଦେଖିବେ ସବୁକିଛି ଠିକ୍ ହେଇଯିବ। ସମୟ ଲାଗିବ, କିନ୍ତୁ ସବୁକିଛି ଠିକ୍ ହେଇଯିବ ଆଜ୍ଞା। ବହୁତ ବହୁତ ମିରାକିଲ୍ ସେ ପାଣି, ମିରାକିଲ୍ ସେ ବାବା, ମିରାକିଲ୍ ସେ ମୁହୂର୍ତ୍ତ, ଯେତେବେଳେ ଆପଣ ତାଙ୍କ ପାଦ ତଳେ ଲୀନ ହେବେ। ତ ଏବେ ବି ସମୟ ଅଛି, ନିଜକୁ ସୁଧାରନ୍ତୁ। ବହୁତ ସାରା ବହୁତ ସାରା ଆପଣଙ୍କ ଭିତରେ ନେଗେଟିଭିଟି ଭରିକିରି ରହିଛି, ସେସବୁ ପଜିଟିଭ୍ ଭାଇବ୍ସରେ ଏମିତି ସମୟ ଆସିବ ନା ଆଜ୍ଞା, ଯେଉଁ ନନଭେଜ୍ ପାଇଁ ବହୁତ ଜଣ କହୁଛନ୍ତି, ଆମେ ହନୁମାନ ଚାଳିଶା ପାଠ କରୁଛୁ, ନନଭେଜ୍ ଖାଇପାରିବୁ କି ନାହିଁ, ତାପରେ ଖାଇବି। ଆପଣ ବାବାଙ୍କର ନିକଟତର ହେଇଗଲେ ନା ଆଜ୍ଞା, ସେତିକି ନିକଟତର ହେଇଗଲେ ନା, ଆପଣ ନନଭେଜ୍ ଦେଖିଲେ ଆପଣଙ୍କୁ ଘୃଣା ଲାଗିବ। ଆପଣ ଚାହିଁଲେ ବି ଖାଇପାରିବେନି। ବାବା ଏମିତି ଆପଣଙ୍କୁ ଆଉ ନିକଟତର କରିନେବେ, ତାଙ୍କ ଛତ୍ର ଛାୟା ତଳେ ଆପଣଙ୍କୁ ଘୋଡ଼େଇ ରଖିବେ ନା, ଆପଣ ଚାହିଁକିରି ବି ଖାଇପାରିବେନି। ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କୋଣରେ ଆପଣଙ୍କୁ ବାବା ଦେଖିବେ। ନନଭେଜ୍ ତ କିଛି ନୁହେଁ ଆଜ୍ଞା, ପାଟିର ଲାଳସା ଏଉଠୁ ଏପର୍ଯ୍ୟନ୍ତ, କିନ୍ତୁ ବାବା ତ ପୁରା ଜୀବନର ଲାଳସା, ପୁରା ଜୀବନର ଖୁସିର ଲାଳସା, ପ୍ରତ୍ୟେକ ମୁହୂର୍ତ୍ତର ଲାଳସା, ଯେଉଁଟାକି ଯିଏ ତାର ସ୍ୱାଦ ଚାଖିଥିବ, ପ୍ରଭୁଙ୍କର ଯିଏ ନାମର ସେତିକି ରସ ଜାଣିଥିବ ନା, ସେ କେବେ ବି ହାତ ଛଡ଼ା କରିବନି ଆଜ୍ଞା। ତ ଏବେ ବି ସମୟ ଅଛି, ନିଜକୁ ବଦଳାନ୍ତୁ, ସୁଧାରନ୍ତୁ। ହାଇ ଆସୁଛି, ନେଗେଟିଭିଟି ଆସୁଛି, ସବୁକିଛି ଆସୁଛି, ସବୁକିଛି ସାଇଡ଼୍ କରିଦିଅନ୍ତୁ। ଯେଉଁ ଭଉଣୀ ଜଣକ ମୋତେ କହିଥିଲେ କି ତାଙ୍କୁ ବହୁତ ସାରା ନେଗେଟିଭିଟି ଆସୁଛି, ହଁ ଭଉଣୀ, ନେଗେଟିଭିଟି ଆସିବ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆଖି ବନ୍ଦ କରି ବସନ୍ତୁ ଆଉ ନିଜେ ଚିନ୍ତା କରନ୍ତୁ, ନେଗେଟିଭିଟି କ'ଣ ପାଇଁ ଆସୁଛି? ସବୁକିଛି ଆମ ହାତରେ କଣ୍ଟ୍ରୋଲରେ ଅଛି। ଆମେ କ'ଣ ଭାବିବା, କ'ଣ ଚିନ୍ତା କରିବା, କ'ଣ କହିବା, ସବୁକିଛି ଆମ ହାତରେ ଅଛି। ଆମେ ଭାବିଲେ ଆମେ ପଜିଟିଭ୍, ଆମେ ଭାବିଲେ ଆମେ ନେଗେଟିଭ୍। ଆମକୁ ନିଜକୁ ପ୍ରଥମେ ନିଜେ ପରିବର୍ତ୍ତନ ହେବାକୁ ହିଁ ପଡ଼ିବ। ମୋତେ ବାସ୍ ବାବାଙ୍କର ଭାବନାରେ ଭାବିବାର ଅଛି, ତାଙ୍କ ଗୁଣଗାନ କରିବାର ଅଛି। ଗୋଟେ ବୁକ୍ସ, ଗୋଟେ ପେଜ୍ ବି ହଉ, ଆପଣ ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ ହେଇଗଲା, ହନୁମାନ ଚାଳିଶା ତ କହିଲି ଛୋଟ ବହିଟେ, ରାମାୟଣ ହେଇଗଲା, ଗୋଟେ ଗୋଟେ ପୃଷ୍ଠା ପଢ଼ନ୍ତୁ ନା ଆଜ୍ଞା, ଦେଖିବେ ଆପଣଙ୍କ ଲାଇଫ୍ ଧୀରେ ଧୀରେ ପରିବର୍ତ୍ତନ ହେବ। ଆପଣ ଜାଣି ବି ପାରିବେନି ଆପଣ କେତେବେଳେ କେଉଁ ମୁହୂର୍ତ୍ତରେ ବାବାଙ୍କ ନିକଟତର ହେଇଗଲେ ଆଉ ବାବା ତାଙ୍କ ଛତ୍ର ଛାୟା ତଳେ ଆପଣଙ୍କୁ ଜାଗା ଦେଲେ। ତ ଟାଇମ୍ ଲାଗିବ, ବହୁତ କଷ୍ଟ ହେବ, କାରଣ ଏତେ ଦିନର ଅଭ୍ୟାସ, ଏତେ ଦିନର ନେଗେଟିଭିଟି ଏତେ ଶୀଘ୍ର ଛାଡ଼ିକିରି ଯିବନି। କିନ୍ତୁ ଆପଣ ବାର ବାର ଚେଷ୍ଟା କରନ୍ତୁ। ଦରକାର ପଡ଼ିଲେ ଆଖିରେ ପାଣି ମାରି ଦିଅନ୍ତୁ, ଫ୍ରେଶ୍ ହେଇଯାଆନ୍ତୁ। ଆପଣ ବୁକ୍ସ ପଢ଼ିବା ପୂର୍ବରୁ ପ୍ରଭୁଙ୍କର, ବାବାଙ୍କର ସେତିକି କିଛି ଭଲ ଗୋଟେ ପଜିଟିଭିଟି, ୟୁଟ୍ୟୁବରେ ବହୁତ ସାରା ଆସୁଛି, ପ୍ରବଚନ ଆଉଛି, ମୋ କଷ୍ଟଭଞ୍ଜନ ବାବାଙ୍କର ଆଳତି ଆଉଛି, ଆମର ଜୟେଶ ଭାଇଙ୍କର ବହୁତ ସାରା ଭିଡ଼ିଓ ଅଛି। ଆପଣ ଗୋଟେ ଥର ଦେଖିଦିଅନ୍ତୁ। ବହୁତ ସାରା ଯେଉଁଟା ବାବାଙ୍କ ଉପରେ, ତାଙ୍କର ଆଲୌକିକ ଶକ୍ତି, ମିରାକିଲ୍ ଶକ୍ତି ଉପରେ କିଛି ଗୋଟେ ଦେଖିଦିଅନ୍ତୁ, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତାପରେ ଆପଣ ପଢ଼ନ୍ତୁ, ଆପଣଙ୍କ ଇଣ୍ଟରେଷ୍ଟ ଆହୁରି ବଢ଼ିବ, ନାଇଁ ମୋତେ ପଢ଼ିବାର ଅଛି, କରିବାର ଅଛି। ଆଉ ଯଦି ନିଦ ଆସୁଛି, ଆଖିରେ ପାଣି ମାରି ଦିଅନ୍ତୁ, ଆଉ କ'ଣ କହିବି। କିନ୍ତୁ ଆପଣ ଚାହିଁଲେ ଆପଣ ତାଙ୍କୁ ପୂଜା, ସଂକଳ୍ପ ପୂଜା କରିବାକୁ ଚାହିଁବେନି ନା, ଆପଣଙ୍କୁ ବହୁତ ସାରା ବାହାନା ମିଳିବ, ବହୁତ ସାରା ବାହାନା। କିନ୍ତୁ ଗୋଟେ ଥର ଠାଣି ନେବେ, ନାଇଁ ମୋତେ କରିବାର ଅଛି, ମୋତେ ବାବାଙ୍କୁ ପୂଜା କରିବାର ଅଛି, ବାବାଙ୍କ ଆଶୀର୍ବାଦ ନେବାର ଅଛି, କୌଣସି ଶକ୍ତି ମୋତେ ହରେଇ ପାରିବେନି, ବାସ୍ ମୋତେ ପୂଜା କରିବାର ଅଛି, ଆପଣଙ୍କୁ କୌଣସି ଶକ୍ତି ହରେଇ ହିଁ ପାରିବେନି। କେବେ ବାହାନା ଖୋଜନ୍ତୁନି, ବାସ୍ କରନ୍ତୁ।
କେବେ କଷ୍ଟ, ମୋତେ ବହୁତ କଷ୍ଟ ହେବ, ମୋତେ ମୁଁ ଏତେ ରାତିରେ ଉଠିବି, ପୂଜା କରିବି, ଇଏ କରିବି, ସିଏ କରିବି, ଏସବୁ ବାହାନା କେବେ ବି କରନ୍ତୁନି। ଖୁସିରେ ଖୁସିରେ, ଶ୍ରଦ୍ଧାରେ, ଭକ୍ତିରେ କରନ୍ତୁ। ବହୁତ ବହୁତ ଶାନ୍ତି ଲାଗିବ ଆଜ୍ଞା। ବମ୍ବେରୁ ଆସିଲି ଏବେ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଟିକେ, ଜଷ୍ଟ ଅଳ୍ପ ଟିକେ ଆପଣଙ୍କୁ କ୍ଲିପ୍ ଦେବି। ବମ୍ବେରୁ ଆସିଲି ଏବେ। ମୁଁ ବମ୍ବେରେ, ସଂଘମିତ୍ରା ଦିଦି କଟକରେ। ତାଙ୍କର ବହୁତ ସାରା ଅନୁଭୂତି ମୁଁ ଆପଣମାନଙ୍କୁ କହିସାରିଛି। ଦିଦି ମୋତେ କଟକରେ ଦେଖାଗଲେ କାହିଁକି ଜାଣିଛନ୍ତି ନା? ସେ ଏତେ ବାବାଙ୍କର ନିକଟତର ହେଇଛନ୍ତି। ସାଳଙ୍ଗପୁର, ଗୁଜୁରାଟର ସାଳଙ୍ଗପୁର ବାବା, କଷ୍ଟଭଞ୍ଜନ ବାବା ତାଙ୍କୁ ତାଙ୍କ ଛତ୍ର ଛାୟା ତଳେ ଜାଗା ଦେଲେ, ତାକୁ ଆପଣେଇ ନେଲେ। ଆଉ ସେ ନିଜେ ଚାହିଁଲେ ଆଙ୍କ ପାଖକୁ ଆସିବା ପାଇଁ। ଅଚାନକ ମୋ ଦିମାଗରେ ଆସିଲା, ମୋ ପାଖରେ ତାଙ୍କ ଫଟୋ ଥିଲା, ତାଙ୍କ ପାଣି ଥିଲା। ତ ଦିଦିଙ୍କୁ ମୁଁ ଆଗରୁ କହିଥିଲି ମୁଁ ପାଣି ଦେବି, ବଟ୍ ଫଟୋ ଦେବା କଥା କହିନଥିଲି। କିନ୍ତୁ କେଜାଣି କ'ଣ ପାଇଁ ମୋତେ ଏମିତି ଫିଲ୍ ହେଲା, ଏତେ ଭକ୍ତି, ଏତେ ପୂଜା, ଆଉ ତାଙ୍କ ଫଟୋ ହିଁ ତାଙ୍କ ପାଖରେ ନାହିଁ। ମୁଁ ଆସିଲା ବେଳେ ବାଟରେ ତାଙ୍କୁ ଫଟୋ ଆଉ ପାଣି ଦେଇକିରି ଆସିଲି। କ୍ଲିପ୍ ବି ଅଛି, ଟିକେ କ୍ଲିପ୍ ନେଇଥିଲି, କାରଣ ଏତେ ସୁନ୍ଦର ମୁହୂର୍ତ୍ତ, ସେଥିପାଇଁ ମୁଁ ଚାହୁଁନଥିଲି ଛାଡ଼ିବା ପାଇଁ। ତ ମୁଁ ଦିଦିଙ୍କୁ ଫଟୋ ଆଉ ପାଣି ଦେଇକିରି ଆସିଲି, ଆଉ ଦିଦି ନେଇକିରି ଗଲେ। ଆଉ ସିଏ ସେଇଠି ନେଲେ ଯେଉଁଠି ବାବାଙ୍କର ମନ୍ଦିର ଥିଲା, ସେଇଠି ଆମ ଗାଡ଼ି ହିଁ ଷ୍ଟାର୍ଟ ହେଲାନି। ସେଇଠି ହିଁ କିଛି ବାଟ ଦୂରରେ ତାଙ୍କୁ ମୁଁ ଫଟୋ ଆଉ ପାଣି ଦେଇ ଆସିଲି। ଦିଦିଙ୍କୁ ଦେଖା କଲି, ବହୁତ ଖୁସି ଲାଗିଲା। ସେଭଳି ଏକ ଗୋଟେ ପୁଣ୍ୟାତ୍ମା, ଗୋଟେ ଏତେ ସୁନ୍ଦର ମଣିଷଙ୍କ ସହିତ ଦେଖା କଲି, ଯିଏକି ବାବାଙ୍କର ଏତେ ନିକଟତର, ଏତେ ନିକଟତର, ପ୍ରତ୍ୟେକ ସ୍ୱପ୍ନରେ ଦେଖା ହେବା, ତାଙ୍କ ସହିତ ମିରାକିଲ୍ କରିବା, ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ତାଙ୍କର ମୋ ସହିତ ସେ ସେୟାର କରନ୍ତି, ବହୁତ ଖୁସି ଲାଗେ। ତ ଦିଦିଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓଟା ଏମିତିରେ ବହୁତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।